ମୋଦି କରିବେ କଣ? ଚୀନ୍‌ରେ ଏବେ 1.5ରୁ 2 ଦିନ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିବେ। ସେହି ସ୍ଥାନରେ ଏସସିଓର ବୈଠକ ହେବା ପାଇଁ ଯାଉଛି, କିନ୍ତୁ ଚୀନ ସହିତ କିଛି ବଡ଼ ବଡ଼ ଡିଲ୍‌କୁ ନେଇକରି ଆଲୋଚନା ହେବ ବୋଲି କୁହାଯାଉଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କଣ ଆଲୋଚନା ହେବ? କୁହାଯାଉଛି ଯେ ଚୀନ୍‌ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାକୁ ନେଇ ରଣନୀତି ପ୍ରସ୍ତୁତ କରିବେ। ଭାରତ, ଚାଇନା ଏବଂ ରୁଷିଆ ମିଶି ଆମେରିକାକୁ କେମିତି ଧ୍ୱସ୍ତ ବିଧ୍ୱସ୍ତ କରିଦେବେ, ତାକୁ ନେଇ ଆଲୋଚନା କରାଯିବ। ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଏବେ ଜାପାନ ସିଧାସଳଖ ଭାବରେ କହିଛି ଯେ ଆମେରିକା ନୁହେଁ, ଜାପାନ ଆସ। ଜାପାନର IT କମ୍ପାନୀରେ 9000 ଭାରତୀୟଙ୍କୁ ଜବ୍ ମିଳିବା ପାଇଁ ଯାଉଛି। ତା ସହିତ ଜାପାନରେ ଅନେକ ଗୁଡ଼ିଏ ଏମିତି ଇନଭେଷ୍ଟ ଭାରତ କରିବା ପାଇଁ ଯାଉଛି, ଯାହା ଜାପାନ ସହିତ ଭାରତର ଅର୍ଥନୀତିକୁ ଶକ୍ତିଶାଳୀ କରିବ। ଜାପାନ ମଧ୍ୟ ଭାରତରେ ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରିଜ କରିବା ପାଇଁ ଯାଉଛି। ନିପନକୁ ନେଇକରି ଯେଉଁ ଖବର ସବୁ ସାମ୍ନାକୁ ଆସୁଛି, ତାହା କିଛି ଦିନ ମଧ୍ୟରେ ସତ ହେବା ପାଇଁ ଯାଉଛି ଏବଂ ଜାପାନ ଭାରତରେ ଏତେ ଗୁଡ଼ିଏ ଇନଭେଷ୍ଟ କରିବା ଫଳରେ ଜାପାନ ଅତ୍ୟଧିକ ଆତ୍ମନିର୍ଭରଶୀଳ ହେବା ସହିତ ଭାରତ ମଧ୍ୟ ଆତ୍ମନିର୍ଭରଶୀଳ ହେବା ପାଇଁ ଯାଉଛି। ଏବଂ ତାପରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଇନାରେ ପହଞ୍ଚୁଛନ୍ତି, ସେତେବେଳେ ଆଲୋଚନା କରିବେ ଯେ ଟ୍ରମ୍ପକୁ ପାନେ ଦେବା ପାଇଁ ପଡ଼ିବ। ଯଦି ରଷିଆ, ଚୀନ ଏବଂ ଭାରତ ମିଶିଗଲେ ଟ୍ରମ୍ପଙ୍କର ଶକ୍ତି ସେଇ ଜାଗାରେ କାମ କରିବ ନାହିଁ, ଆମେରିକାର ବଜାର ଭାରତକୁ ଆବଶ୍ୟକତା ପଡ଼ିବ ନାହିଁ। ଏ କଥା ଶୁଣିବା ପରେ ଟ୍ରମ୍ପଙ୍କ ମନରେ ଡର ପଶିଛି ଯେ ଯଦି ସତରେ ଏ କଥା ସତ ହେଇଯାଏ, ତାହେଲେ ଆମେରିକାର ତ ଭେଳା ବୁଡ଼ିଯିବ, ଆମେରିକା ଯେଉଁ ଶକ୍ତି ପ୍ରଦର୍ଶନ କରୁଥିଲା ସେ ବଦନାମ ହେଇଯିବ ଏବଂ ଟ୍ରମ୍ପକୁ ସମସ୍ତେ ଛି ଛାକରା କରିବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା। ପାଗଳ ହୋଇଯାଇଛନ୍ତି ଆଜି ଡୋନାଲ୍ଡ ଟ୍ରମ୍ପ, ଚିନ୍ତାରେ ପଡ଼ିଯାଇଛନ୍ତି। ଆଜି ଡୋନାଲ୍ଡ ଟ୍ରମ୍ପ ରାତିରେ ଶୋଇପାରିବେ ନାହିଁ। ଯେଉଁ ଭାରତ ଏବଂ ଚୀନର ଶତ୍ରୁତା ଦେଖି ବହୁତ ଖୁସି ହେଉଥିଲେ ଡୋନାଲ୍ଡ ଟ୍ରମ୍ପ, ଆଜି ତାଙ୍କ ଖୁସିରେ ଗ୍ରହଣ ଲାଗିଯାଇଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁ କଥା ଆପଣ ଶୁଣିବା ପାଇଁ ଚାହାନ୍ତି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ଟ୍ରମ୍ପଙ୍କ ଗାଲରେ ଚୀନ ଚାପୁଡ଼ା। ଗୋଟିଏ ପଟେ ଆମେରିକା ସବୁବେଳେ ଚିନ୍ତା କରେ ଯେ ଆମଠାରୁ ଶକ୍ତିଶାଳୀ ଆଉ କେହି ନାହିଁ, ଆଉ ଟ୍ରମ୍ପ ନିଜେ ଚିନ୍ତା କରନ୍ତି ଯେ ମୋ ଠାରୁ ଶକ୍ତିଶାଳୀ ଆଉ କେହି ନାହାନ୍ତି। ଏହି ସମୟରେ ଚୀନ କିନ୍ତୁ ଏହାକୁ ନେଇ ବାରମ୍ବାର ଆମେରିକାକୁ ଜବାବ ଦେଇସାରିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେତେବେଳେ ଜାପାନରୁ ବୁଲିକିରି ଚୀନରେ ପହଞ୍ଚିଛନ୍ତି, ଚୀନରେ ତାଙ୍କୁ ଯେମିତି ସ୍ୱାଗତ କରାଯାଇଛି, ଡୋନାଲ୍ଡ ଟ୍ରମ୍ପଙ୍କ ପାଖକୁ ଭିଜୁଆଲ ପହଞ୍ଚିବା ପରେ ହ୍ୱାଇଟ୍ ହାଉସରେ ହଲଚଲ ହେଇଯାଇଛି ବୋଲି କୁହାଯାଇପାରେ। ଡୋନାଲ୍ଡ ଟ୍ରମ୍ପଙ୍କ ମନରେ ଛନକା ପଶିଛି ଯେ ଭାରତ ଆଉ ଚୀନର ଏଇ ବୈଠକ ଆମେରିକା ପାଇଁ ଭବିଷ୍ୟତରେ ବଡ଼ ବିପଦ ଆଣିଦେଇପାରେ। ମୁଁ ବାରମ୍ବାର ଆପଣଙ୍କୁ କହିଛି, କିଛି କଥା ହାସ୍ୟାସ୍ପଦ ଲାଗିଲେ ବି ସତ। ଡୋନାଲ୍ଡ ଟ୍ରମ୍ପଙ୍କ ପାଗଳାମି ଆମେରିକାକୁ ବୁଡ଼େଇବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଭବିଷ୍ୟତରେ ଆପଣ ଦେଖିବେ ଯେ ଆମେରିକାର ସ୍ଥିତି କଣ ହେବ। ବହୁତ ବଡ଼ ବଡ଼ ଦେଶ ବହୁତ ଆଗକୁ ବଢ଼ିଛନ୍ତି ଏବଂ ବହୁତ ତଳକୁ ଖସିଛନ୍ତି। ବହୁତ ଛୋଟ ଛୋଟ ଦେଶ ମଧ୍ୟ ବହୁତ ଆଗକୁ ବଢ଼ିଛନ୍ତି ଆଉ ପଛକୁ ଫେରି ନାହାନ୍ତି। ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପଙ୍କର ଅବସ୍ଥା ଖରାପ ହେବା ପାଇଁ ଯାଉଛି। ଭିଜୁଆଲରେ ଆପଣ ତାହା ଦେଖିପାରିବେ ଯେ ଭାରତ ଏବଂ ଚୀନର ସମ୍ପର୍କ ସୁଧୁରିବାରେ ଲାଗିଛି ଏବଂ ସୁଧୁରିବାର ସଂକେତ ଚୀନ ଦେଇ ସାରିଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଦୁଇଟି ଭିଜୁଆଲ ଟିଭି ସ୍କ୍ରିନରେ ରହିଛି। ଗୋଟିଏ ଭିଜୁଆଲ ହେଉଛି ପ୍ରାୟ 7 ବର୍ଷ ପୂର୍ବର, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନର ମୁଖ୍ୟଙ୍କୁ ଭେଟିଥିଲେ, ସି ଜିନପିଙ୍ଗକୁ ଭେଟିଥିଲେ। 7 ବର୍ଷ ମଧ୍ୟରେ ବିଭିନ୍ନ ବିବାଦକୁ ନେଇ ଭାରତ ଆଉ ଚୀନ ମଧ୍ୟରେ ସମ୍ପର୍କ ସାମାନ୍ୟ ଖରାପ ଥିଲା। କିନ୍ତୁ ଗୋଟିଏ ପଟେ ନିଜର ଶତ୍ରୁ ଦେଶ ପାଲଟିଥିବା ଆମେରିକା ଏହି ସମୟରେ ଯେତେବେଳେ ଭାରତ ଉପରେ ପ୍ରହାର ଉପରେ ପ୍ରହାର ଦେବା ପାଇଁ ଚେଷ୍ଟା କଲା, ସେହି ସମୟରେ ଶତ୍ରୁର ଶତ୍ରୁ ମିତ୍ର ଭଳି ଚୀନ ସହିତ ଆମର ଷ୍ଟ୍ରାଟେଜି ପରିବର୍ତ୍ତନ ହେଇଛି। କିନ୍ତୁ ଆମେ କେବଳ ସେଇ ଷ୍ଟ୍ରାଟେଜିକୁ ପରିବର୍ତ୍ତନ କରିନୁ, ସେ ଷ୍ଟ୍ରାଟେଜିକୁ ଚୀନ ମଧ୍ୟ ପରିବର୍ତ୍ତନ କରିଛି। ଭିଜୁଆଲ ଟିଭି ସ୍କ୍ରିନରେ ଦେଖି ନିଅନ୍ତୁ। ଡାହାଣ ପଟରେ ଆସିଥିବା ଭିଜୁଆଲଟି ହେଉଛି ଆଜି ସନ୍ଧ୍ୟାବେଳର, ଯେଉଁ ସମୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ପହଞ୍ଚିଛନ୍ତି। ଚୀନରେ ରେଡ୍ କାର୍ପେଟ ସ୍ୱାଗତ କରାଯାଇଛି ନରେନ୍ଦ୍ର ମୋଦିଙ୍କୁ ଏବଂ ଏହି ସ୍ଥାନରେ ଚୀନ ତାର ପାରମ୍ପରିକ ନୃତ୍ୟ ପରିବେଷଣ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବନ୍ଧୁତାର ବାର୍ତ୍ତା ସିଧାସଳଖ ଭାବରେ ପଠେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ପାଇଁ କେତେ ଗୁରୁତ୍ୱ ରଖନ୍ତି, ସେ କଥା ସିଧାସଳଖ ଭାବରେ ଭିଜୁଆଲ ମାଧ୍ୟମରେ ସେ କହିବା ପାଇଁ ଚେଷ୍ଟା କରିଛନ୍ତି। Diplomacy is all about visuals. Diplomacy is all about symbols.
ଏବଂ ଏହି ସିମ୍ବଲଟି, ଏହି ସଂକେତଟି ଦେଖାଉଛି ଯେ ଭାରତ ଏବଂ ଚୀନ ସମ୍ପର୍କ ସୁଧୁରିବା ପାଇଁ ଯାଉଛି ଏବଂ ଟ୍ରମ୍ପଙ୍କ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ପଡ଼ିପାରେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଏବଂ ଏହି ବୈଠକ ଯେତେବେଳେ ଚାଲିଛି, ସେହି ସମୟରେ ଆମେରିକାର ବିତ୍ତମନ୍ତ୍ରୀ ସେହି ସ୍ଥାନରେ ଇଣ୍ଟରଭ୍ୟୁ ଦେଉଛନ୍ତି ଏବଂ କହୁଛନ୍ତି ଯେ ରଷିଆ ସହିତ ଯଦି ଭାରତ ସମ୍ପର୍କ ଛିନ୍ନ କରିଦଉଛି, ସେହି ସ୍ଥାନରୁ ତେଲ ନ କିଣୁଛି, ତାହେଲେ ଆମେ ଶୀଘ୍ରରୁ ଅତି ଶୀଘ୍ର ଟାରିଫ ହଟେଇ ଦବୁ। ଅର୍ଥାତ୍ ଆମେରିକା ଚୀନ ଏବଂ ଭାରତର ଏହି ସମ୍ପର୍କରେ ଡରି ଯାଇଛି, ତାହା ପ୍ରମାଣିତ ହେଇଯାଇଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି।